ଇଣ୍ଟ୍ରୋଡକ୍ସନ୍ ଦିଅ ଫାର୍ଷ୍ଟରୁ।
ନାଁ ହେଲା ସନ୍ଧ୍ୟାରାଣୀ ଶତପଥୀ, ଘର ରାଜକନିକା।
ଆଚ୍ଛା, କ'ଣ ପଢ଼ୁଛ?
9 କ୍ଲାସ୍ରେ ପାଠ ପଢ଼ୁଛି।
ତମେ?
ମୋ ନାଁ ଗୀତାରାଣୀ ମହାରଣା, ଚାନ୍ଦବାଲି, ନୟାପାଟଣା।
ମୁଁ ପ୍ରିୟଙ୍କା ଜେନା, ଭୁବନେଶ୍ୱରରୁ ଆସିଛି, +3ରେ ପଢ଼ୁଛି।
ତିନି ଜଣ ଗୋଟେ ପ୍ରଶ୍ନ ପଚାରୁଛି। ଗୋଟେ ଗଡ଼ିଆରେ 9ଟା ମାଛ।
ହଁ। ହଁ।
ମୁଁ ଯାଇକି 2ଟାଙ୍କୁ ମାରିଦେଲି, ହୁଁ, ଆଉ କେତେଟା ବଳିଲେ?
ଗଡ଼ିଆରେ କେତେଟା ରହିଲେ? ଯିଏ ଜାଣିଛ ହାତ ଟେକ।
କୁହ।
9ଟା ରହିଲେ।
ତମେ?
9ଟା ରହିବେ।
ଭାବିକି କୁହ ତିନି ଜଣ। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍, ତାପରେ ମୁଁ ସିଧା ବାହାର କରିଦେବି କାହାକୁ ପଚାରିବିନି ଦୁଇ ଜଣଙ୍କୁ।
ହଁ, 9ଟା ରହିଲେ ସେ
ତମେ କୁହ, ତମେ କୁହ।
ଆଉ ଥରେ ଟିକେ ପଚାରିବେ।
ଗୋଟେ ଗଡ଼ିଆ ମାନେ ପୋଖରୀରେ 9ଟା ମାଛ ଥିଲେ, ଜ୍ୟୋତି ଗଲେ 2ଟାକୁ ମାରିଦେଲେ, ଆଉ କେତେଟା ବଞ୍ଚିଲେ?
ସେଇଠୁ କାଢ଼ି ନାହାନ୍ତି ତ ଗାଡ଼ିଆରୁ।
ସେଇଟା କ'ଣ ଆମେ କହିବୁ?
ସେଇଟା ଆମେ ଜାଣିନୁ।
ଆଉ ସେଇଟା ପରେ କହିବେ।
ତମେ କହୁନ।
କହିଲି ବା 9ଟା ରହିଲେ।
ତମେ କୁହ।
9ଟା।
ତମେ?
2ଟା ମାରିଦେଲେ ସେ ତ ନଥିବ, ତଥାପି 7ଟା ରହିବ।
ଠିକ୍ ଆନ୍ସର 7ଟା। ମୁଁ କ'ଣ କୋଶ୍ଚିନ୍ଟା ପଚାରିଲି ତମେ ଶୁଣିଲନି, ତମେ ଓଭର ଏକ୍ସାଇଟେଡ଼ରେ କୋଶ୍ଚିନ୍ଟା ସ୍କିପ୍ କରିଗଲ। ମୁଁ ପଚାରିଲି 9ଟା ଥିଲେ, 2ଟା ସେ ମାରିଦେଲେ, କେତେଟା ବଞ୍ଚିଲେ? ତମେ କହିଲ 9ଟା।
ଆଚ୍ଛା, ସରି ସାର୍, 7ଟା।
ଓଭର ଏକ୍ସାଇଟେଡ୍, ଓଭର କନଫିଡେଣ୍ଟ ହୁଅନି।
ଆଉ ତମେ ତାକୁ ତମେ ବଢ଼ିଆ ଚିଟିଂ କରୁଥିବ କ୍ଲାସ୍ରେ, ନାଇଁ? ବେଣୀ କିଏ ବାନ୍ଧିଛି?
ମାମା।
ତମକୁ ବାନ୍ଧି ଆସିନି?
ହଁ।
ତାଙ୍କର ବାନ୍ଧିଲ?
ଆଙ୍କର।
ତାଙ୍କର।
ହଁ, ଦି ଜଣଙ୍କର ବାନ୍ଧ।
ଦି ଜଣଙ୍କ ବାନ୍ଧ। ଶୁଣ, ତମ ପାଖରେ 30 ସେକେଣ୍ଡସ୍ ଅଛି। 30 ସେକେଣ୍ଡ ଭିତରେ ତାଙ୍କର ବାନ୍ଧିବ, ଆଉ 30 ସେକେଣ୍ଡ ଭିତରେ ତାଙ୍କର ବାନ୍ଧିବ। ଟୋଟାଲ କେତେ ସେକେଣ୍ଡ ହେଲା?
60 ସେକେଣ୍ଡ।
ବଢ଼ିଆ, ଚାଲ ରେଡ଼ି, ସଙ୍ଗ ପ୍ଲିଜ୍।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ,
Time up, time up, time
Time up, time up.
ପଣସ ଆମ୍ବ, ପରଖିନା କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
Time up, time up.
Time up.
Time up.
ପୁରା ବାନ୍ଧିଲେ? ସେଇଟା ପୁରା ବାନ୍ଧିଛନ୍ତି?
କ'ଣ ପାଇଁ ଜ୍ୟୋତି ମୋତେ ତମେ କହିଲ ଆଙ୍କର ସରିଲା ତାଙ୍କର ସରିଲାନି? କ'ଣ ପାଇଁ କହିଲ?
ତାଙ୍କର ଛୋଟ ଚୁଟି, ଆଙ୍କର ଲମ୍ବା।
ବାহ, କ'ଣ କହିଲ! ହଉ, ଆମେ ଟିକେ ଡ୍ୟାନ୍ସ ଦେଖିଦେବା ତିନି ଜଣଙ୍କର। ଚାଲ, ମ୍ୟୁଜିକ୍ ପ୍ଲିଜ୍।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ମିଶିକି ନାଚ, ମିଶିକି ନାଚ। Okay, cut sound. Okay, ଆମର ମିଡିଲରେ ଯେଉଁ ଝିଅଟି ଅଛନ୍ତି, କ'ଣ ତମ ନାଁ?
ଗୀତାରାଣୀ ମହାରଣା।
ତ କେଉଁ କ୍ଲାସ୍ରେ ପଢ଼ୁଛ?
7 class.
7th class. Actually ତିନି ଜଣଙ୍କ ଭିତରେ ମୋତେ ଗୀତାରାଣୀଙ୍କର ଟିକେ ମାନେ ସେତିକି ସେ ସ୍ମାର୍ଟ ଲାଗୁଛନ୍ତି।
ତମକୁ ଲାଗିଲା?
ହଁ, ମୋତେ ଲାଗୁଛନ୍ତି ଏଇଥିପାଇଁ କାହିଁକିନା ବହୁତ କନଫିଡେଣ୍ଟ ବି ଲାଗୁଛନ୍ତି, ଡାନ୍ସ ବି ମୁଁ ଦେଖିଲି ବହୁତ ଭଲ କରିଛନ୍ତି। ମୋତେ ତମେ କହିଲ, ତମ ନାଁ କ'ଣ?
ପ୍ରିୟଙ୍କା ଜେନା।
ପ୍ରିୟଙ୍କା।
ଆଜ୍ଞା।
ଆମର ଜାଣିଛ ଓଡ଼ିଶାରେ ବହୁତ ଗୁଡ଼ିଏ ନାଚ ଅଛି, ମାନେ ଫୋକ୍ ଡାନ୍ସ ଫର୍ମ ଅଛି। ମୋତେ କହିଲ ଘୁମୁରା ନାଚ କେଉଁଠି ଫେମସ୍?
ଘୁମୁରା?
ଘୁମୁରା।
ଜାଣିନି।
ତମେ ସେମ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବ? ଘୁମୁରା ନାଚ କେଉଁଠି ଫେମସ୍ ଓଡ଼ିଶାରେ? କହିପାରିବନି?
କହିପାରିବନି। ନାଇଁ।
ଠିକ୍ ଅଛି, ତମେ ଦୁଇ ଜଣ ଆଉ ଟିକେ ପ୍ରିପେୟାର କର। ଓକେ?
ଓକେ।
ଠିକ୍ ଅଛି। ମିଡିଲରେ ଯିଏ ଅଛ ଗୀତାରାଣୀ, ତମେ ଆସ, କାର୍ଡ଼ ନିଅ।
କିଏ ହବ ରଜ ସୁନ୍ଦରୀ, ବଉଳ ଲୋ କିଏ ହବ ରଜ ସୁନ୍ଦରୀ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।